ବଜରଙ୍ଗୀ ତ ତାଙ୍କ ସାଙ୍ଗରେ ଭେଟିବା, ତାଙ୍କର ଏକ୍ସପିରିଏନ୍ସ। ପ୍ରଥମ ଥର ପାଇଁ ମୁଁ ଗର୍ବିତ ଅନୁଭବ କରୁଛି ଯେ ମୋର ପ୍ରଥମ ସିନେମା ଗୋଟେ ସୁପରଷ୍ଟାର ଅମ୍ଲାନଙ୍କ ସହିତ ଏଇଟା ଗୋଟେ ମୋର ପ୍ରଥମ ସିନେମା। ନିଶ୍ଚିତ ଭାବରେ ମୁଁ ଗର୍ବିତ ଅନୁଭବ କରୁଛି। ମୁଁ କୋଶ୍ଚିନ୍ ଗୋଟେ ଡାଇରେକ୍ଟ ପଚାରିବି, ଅମ୍ଲାନ, ତମେ କେବେ ଚିନ୍ତା କରିଥିଲ ଜୀବନରେ ଯେ ପିଣ୍ଟୁଙ୍କ ସାଙ୍ଗରେ କାମ କରିବ?
ଏତେ ବଡ଼ ଜଣେ ଆର୍ଟିଷ୍ଟଙ୍କ ସହିତ କାମ କରିବାଟା ମୋ ପାଇଁ ବି ବହୁତ ବଡ଼ କଥା। ଆଉ ସିଏ ବି ବଢ଼ି ଚଢ଼ି କହିଲେ ଷ୍ଟାର, ସୁପରଷ୍ଟାର, ସିଏ ସବୁ ଦେଖିଛନ୍ତି, ସିଏ ସବୁ କରିଛନ୍ତି, ମୋତେ ଛୁଆବେଳୁ ଦେଖିଛନ୍ତି। ଆଉ ଆପଣ ଯଦି କହିବେ ଏଠି ଆସି ମୁଁ ସୁପରଷ୍ଟାର, ତାହେଲେ ଆପଣ ତ କୋଉ କୋଉର ସୁପରଷ୍ଟାର ହେଇଯିବେ। ବହୁତ ବହୁତ ବଢ଼ିଆ ଲାଗୁଛି। ଏତେ ଦିନ ଧରିକି ପିଣ୍ଟୁ ଦାଙ୍କ ସହିତ ମାନେ ଏତେ କ୍ଲୋଜ୍ ହେଇକି କେବେ ବି କାମ ଗୋଟେ ହଉନଥିଲା, ବଟ୍ ଏଥରକ ଚାନ୍ସ ମିଳିଛି। ଆଉ ଆମେ ଦୁଇ ଜଣ ଯାକ ପୋଲିସ ଡିପାର୍ଟମେଣ୍ଟରେ, ସେ ମୋ ସିନିୟର ହେଇଛନ୍ତି, ମୁଁ ତାଙ୍କ ଜୁନିୟର ହେଇଛି, ଆଉ ବହୁତ ବଢ଼ିଆ ସେ ଆମ କେମିଷ୍ଟ୍ରି ଜମିବ, ଆଉ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ।
ଅମ୍ଲାନ ଆଉ ଅନୁ ଦୁଇ ଜଣଙ୍କ ଯୋଡ଼ି, ଦୁଇ ଜଣଙ୍କ କେମିଷ୍ଟ୍ରି ଫିଲ୍ମରେ
ଏଇଟା ଆପଣ ପଚାରୁଛନ୍ତି ନା ଅଡିଏନ୍ସଙ୍କ ପାଇଁ ପଚାରୁଛନ୍ତି?
ନା, ଏଇଟା ଅଡିଏନ୍ସଙ୍କ ପାଇଁ। ଅଡିଏନ୍ସ ଯେହେତୁ ଗୋଟେ ନୂଆ ଯୋଡ଼ି ଦେଖିବେ, ତ ଡେଫିନେଟଲି ଗୋଟେ ଫିଲ୍ମରେ ଯେତେବେଳେ ହିରୋ ଆଉ ହିରୋଇନର ସବଜେକ୍ଟ ଆସେ, ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ, ଆଉ ସେ ଇମ୍ପୋର୍ଟାଣ୍ଟ ପାର୍ଟଟା ତମେ ଦୁଇ ଜଣଙ୍କ ଯୋଡ଼ିକୁ ନେଇ ତମେ କେତେ ଆଶା?
ଯେମିତିକି ଆପଣ ଜାଣିଛନ୍ତି, ଆମେ ଛୁଆବେଳୁ ଦୁଇ ଜଣ ଜଣଙ୍କୁ ଜାଣିଛୁ, ତ ସେଇଥିପାଇଁ ଆମ ଭିତରେ ଯେଉଁ ଫ୍ରେଣ୍ଡସିପ୍ ବଣ୍ଡଟା ଆଗରୁ ହିଁ ଅଛି ଆଉ ବହୁତ ହି open minded, open hearted ଆମେ ମାନେ ଦୁଇ ଜଣ ଦୁଇ ଜଣଙ୍କ ସହିତ। ସେଥିପାଇଁ କିଛି ପ୍ରୋବ୍ଲେମ୍ ହଉନି, ଘର କଥା ଭଳିଆ ଲାଗୁଛି ଆଉ ବଢ଼ିଆ ସେ ସ୍ମୁଥଲି ସବୁ କାମ ହେଇଯାଉଛି।
ବଡ଼ କାଷ୍ଟିଂର ସିନେମା, ସିଦ୍ଧାନ୍ତ ମହାପାତ୍ର, ଏକ୍ସପିରିଏନ୍ସ ଆର୍ଟିଷ୍ଟ, ବହୁତ ବଡ଼ ବଡ଼ ଅଭିଜ୍ଞ କଳାକାର, ତା ଭିତରେ ବର୍ତ୍ତମାନ ଟାଇଟଲ ରୋଲ୍ ଅମ୍ଲାନ। ସୋ ଅମ୍ଲାନ, ଏ ଫିଲ୍ମକୁ ନେଇ କେତେ ଆଶାବାଦୀ ଆଉ କେତେ କନଫିଡେଣ୍ଟ ଯେ ପିକ୍ଚର 100% ଦର୍ଶକଙ୍କ ପାଖକୁ ପହଞ୍ଚିବ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ପର୍ସନାଲି କହୁଛି, ପିଣ୍ଟୁ ଦାଦାଙ୍କ ସହିତ, ମୁନା ଦାଦାଙ୍କ ସହିତ, ତାଙ୍କ ସହିତ କାମ କଲେ ବହୁତ କିଛି ଶିଖିବାକୁ ମିଳେ। ଗୋଟେ ସର୍ଟରେ ବି, ଗୋଟେ ସିନ୍ରେ ବି ବହୁତ ଇମ୍ପ୍ରୋଭାଇଜେସନ୍ସ ହୁଏ, ଯେଉଁଟାକି ସୋଲ୍ ଜିନିଷ ଗୋଟେ ଫିଲ୍ମର, ଆଉ ବହୁତ କିଛି ଶିଖିବାକୁ ମିଳେ। ତ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପିଣ୍ଟୁ ଦାଦାଙ୍କୁ, ମୁନା ଦାଦାଙ୍କୁ, ଆଉ ଯେତେ ସବୁ ସିନିୟର ଆର୍ଟିଷ୍ଟ ଅଛନ୍ତି, ତାଙ୍କଠୁ ବହୁତ ଶିଖିବାକୁ ମିଳିଛି ମୋତେ। Thank you so much. ଆଉ ଏଇ ଯେଉଁ ଶିଖିବାକୁ ମିଳିଛି, ସେଇଟା ମୁଁ ଯେତିକି ପୋର୍ଟ୍ରେ କରିଛି କ୍ୟାମେରା ଆଗରେ, ସେଇଟା ଆପଣମାନଙ୍କୁ ଭଲ ଲାଗିବ ବୋଲି ବି ଆଶା କରୁଛି।
ଡେଫିନେଟଲି। ଶେଷ ଅନୁରୋଧ ଆପଣମାନେ, ଶେଷ ଅନୁରୋଧ ମାନେ ମୁଁ କୁଆଡ଼େ ଯାଉନି, ଏଇଠି ଅଛି। ଶେଷ ଅନୁରୋଧ, ଆପଣମାନେ ବଜରଙ୍ଗୀ ଦେଖନ୍ତୁ, ଖାଲି ବଜରଙ୍ଗୀ ନୁହଁ, ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ। ଆମ ସାଙ୍ଗରେ ଅଛନ୍ତି ଏ ଫିଲ୍ମର ଡିଓପି ମିଷ୍ଟର ଧ୍ରୁବାନନ୍ଦ ପଣ୍ଡା, ତାଙ୍କୁ ଶ୍ରଦ୍ଧାରେ ଲୋକ ଡାକନ୍ତି ଲିଟୁ। ତାଙ୍କୁ ଗୋଟିଏ ପ୍ରଶ୍ନ ଯେ ଫିଲ୍ମଟି କେମିତି ତାଙ୍କୁ ଲାଗୁଛି କଲାବେଳେ? ତାଙ୍କର ଏ ପ୍ରଡକ୍ସନ୍ ହାଉସ୍ର ବିଗତ ପିକ୍ଚର ବି ସେ କରିସାରିଛନ୍ତି ଏ ପ୍ରଡକ୍ସନରେ, ହାଉସ୍ରେ ସେ ବି ଜଣେ ମେମ୍ବର ଭଳିଆ। ତ ଏ ପିକ୍ଚରଟି ତାଙ୍କୁ କେମିତି ଲାଗୁଛି କରିବାକୁ, ସେ ନିଶ୍ଚିତ ଭାବରେ।
ମୁଁ ବି ଫାଷ୍ଟ ପ୍ରୋଜେକ୍ଟ କରିଥିଲି ଝିଅଟା ବି ଜଣେ କରିଥିଲି। ଏଇଟା ହେଉଛି ତାଙ୍କର ସେକେଣ୍ଡ ପ୍ରୋଜେକ୍ଟ। ଫାଷ୍ଟ ଯେଉଁ ପ୍ରୋଜେକ୍ଟ ଥିଲା, ତାଙ୍କର ଡିଫରେଣ୍ଟ ଟାଇପ୍ର ପ୍ରୋଜେକ୍ଟ ଥିଲା, ଟିକେ ରୋମାଣ୍ଟିକ୍ ଟାଇପ୍ର ଫିମେଲ୍ ସେଣ୍ଟିମେଣ୍ଟକୁ ନେଇକି। କିନ୍ତୁ ଏଇ ଯେଉଁ ପିକ୍ଚରରେ ଟୋଟାଲି ଆକ୍ସନ୍ ବେସ୍ ପିକ୍ଚର। ଆମେ ଯେତେବେଳେ ଫାଷ୍ଟ ଡିସ୍କସନ୍ କରୁଥିଲୁ ବସିକି, କ୍ରିଏଟିଭ୍ ଡିରେକ୍ଟର ସଞ୍ଜୟ, ତାଙ୍କ ସହିତ ଡିସ୍କସନ୍ କଲୁ, ଆମେ ପ୍ଲାନ୍ କରିଥିଲୁ ଯେ ଆକ୍ସନ୍ ସିକ୍ୱେନ୍ସ କରିବୁ, ପ୍ଲାନ୍ କରିଥିଲୁ। ଏବଂ ଆକ୍ସନ୍ ଯିଏ କରିଛନ୍ତି ସେ ହେଉଛନ୍ତି ନନ୍ଦୁ। ତାଙ୍କ ଓଡ଼ିଶା ପାଇଁ ଯେଉଁ ଟାଇପ୍ର ଯେମିତି ତାଙ୍କର ଡାଇଗ୍ରାମ ସେ ପୁରା କ୍ଲିଅର୍, ଫାଇଟ୍ର ସବୁ ସ୍କେଚ୍ କରିଥିଲେ। ମୁଁ ଯେହେତୁ ଆକ୍ୱାଣ୍ଟେଡ଼ ତାଙ୍କ ସହିତ, ତେଣୁ ମୁଁ କ୍ଲିଅର୍ ଥିଲି ତାଙ୍କ ସହିତ ଯେତେବେଳେ ମିଶିକି ଆମେ କରିବୁ, ଓଭରଅଲ୍ ଭଲ କରିବୁ। ଏବଂ ବିଗିନିଂରେ ଫାଇଟ୍ ଆକ୍ସନ୍ 7ଟା କି 8ଟା ଥିଲା, ତାକୁ ରିଲିଜ୍ କରିଦେଇଥିଲୁ। ଏବଂ ଟେକ୍ନିକାଲି ଦେଖିବାକୁ ଗଲେ ମୁଁ କହିବି ଯେ ଆମେ ଏଥିରେ ବି ମାନେ ଇଏ ଡ୍ରୋନ୍ ୟୁଜ୍ କରୁଛୁ, ଓସ୍ମୋ ୟୁଜ୍ କରୁଛୁ ଏବଂ ଆଲୋରା ସେଟଅପ୍, ଯେଉଁଟାକି ଲାଟେଷ୍ଟ ମାନେ ଏପିକ୍ ସହିତ ଆଲୋରା କମ୍ବିନେସନ୍ ୟୁଜ୍, ମାନେ ଭିଜୁଆଲି ସବୁଠାରୁ ବେଷ୍ଟ ସେଟଅପ୍।
ଏଇଟା ମୁଁ ଟିକେ ଇଣ୍ଟରପ୍ଟ କରିବି। ଡ୍ରୋନ୍, ଆଲୋରା ଏସବୁ ପରେ ବି ଗୋଟେ ଦର୍ଶକମାନେ, ଓଡ଼ିଶାର ଦର୍ଶକମାନେ ସିନେମାଟୋଗ୍ରାଫିରେ କିମ୍ବା ଲାଇଟିଂରେ ଗୋଟେ ଏକ୍ସଟ୍ରା କ'ଣ ଇଫେକ୍ଟ ପାଇବେ, ଏକ୍ସପେକ୍ଟ କରିବେ ବଜରଙ୍ଗୀରେ ଯେ ଆମେ ଗୋଟେ ସ୍ପେଶାଲ ଜିନିଷ ପାଇବୁ, କ'ଣ ସେମିତି ଆମେ ଦେଇପାରିଛେ ଆଉ ଦେଇପାରିବୁ?
ମୁଁ ସିଙ୍ଗଲ ଇଏରେ କହିପାରିବି, ମୋର ହେଲା ଲାଷ୍ଟ ଥିଲା ଅଭୟ। ତେଣୁ ଅଭୟଠାରୁ ବେଟର୍ ମୁଁ ଆଜି ନିଜେ ବି ବର୍ତ୍ତମାନ ଯେତିକି ଯାହା ମେକିଂ କରୁଛୁ, ଅଭୟଠାରୁ ମୁଁ ମୋର ଏଫର୍ଟଟାକୁ ବେଟର୍ ଦେଇଛି। ତେଣୁ ଅଡ଼ିଏନ୍ସ ନିଶ୍ଚିତ ଭାବରେ ତାଙ୍କଠୁ ଆହୁରି ଅଧିକା ଏଇଟା ଏନ୍ଜୟ କରିବ ବୋଲି ମୁଁ ଏକ୍ସପେକ୍ଟ।
ଧନ୍ୟବାଦ।